ତ୍ରିସ୍ତରୀୟ ନିର୍ବାଚନକୁ ନେଇ ପ୍ରତ୍ୟେକ ଗାଁରେ ଚାଲିଛି ପ୍ରଚାର, ଆଉ ପ୍ରତ୍ୟେକ ପ୍ରାର୍ଥୀ ଡୋର୍ ଟୁ ଡୋର୍ ବୁଲି ଲୋକମାନଙ୍କୁ ଆପ୍ୟାୟିତ କରିବାରେ ଲାଗିଛନ୍ତି। ଏବଂ ଗ୍ରାମାଞ୍ଚଳରେ ଯେଭଳି ଭାବରେ ସୋସିଆଲ ମିଡ଼ିଆକୁ ଗୁରୁତ୍ୱ ଦିଆଯାଇଛି, ପ୍ରତ୍ୟେକ ପ୍ରାର୍ଥୀ ସୋସିଆଲ ମିଡ଼ିଆ ଜରିଆରେ ଯେଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବେ ଆଉ ଲୋକଙ୍କ ମନ ଜିଣିପାରିବେ, ସେଭଳି ବ୍ୟବସ୍ଥା କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆମ ପାଖରେ କିଛି ପ୍ରାର୍ଥୀ ଅଛନ୍ତି। ଆମେ ଯେଭଳି ଭାବରେ ଡୋର୍ ଟୁ ଡୋର୍ ବୋଲି ସେମାନେ କ୍ୟାମ୍ପେନିଂ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କର ବିଭିନ୍ନ ସମସ୍ୟା କରୁଛନ୍ତି। କ'ଣ କହିବେ ଆଜ୍ଞା, କ'ଣ ମୁଦ୍ଦା ନେଇ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ ସମସ୍ୟାର ସମାଧାନ କରିବା ପାଇଁ ଲୋକଙ୍କୁ ମନାଉଛନ୍ତି?
ଇଏ ତ ଆମର ସୁନ୍ଦରପୁର ଗ୍ରାମ ପଞ୍ଚାୟତ, ଛତ୍ରପୁର ବ୍ଲକର। ଇଏ ହେଉଛି ଅର୍ଜୁନପଲ୍ଲୀ ଗାଁ, ଯେଉଁଟାକି ମାନେ 100 ଭାଗ ହରିଜନ ଜନବସତି ଏଠି। ତେଣୁ ଏ ଜନବସତିରେ ଯେଉଁ ସମସ୍ୟା ରହିଛି, ଆମର ସମର୍ଥିତ ପ୍ରାର୍ଥୀମାନେ ଅଛନ୍ତି, ସରପଞ୍ଚ, ସମିତି ସଭ୍ୟା, ତାଙ୍କୁ ନେଇ ଆଜି ପ୍ରତି ଘରେ ଘରେ ଆମେ ବୁଲୁଛୁ, ସେମାନଙ୍କର ସମସ୍ୟାକୁ ଆମେ ବୁଝିପାରୁଛୁ। ଏଠି ସ୍କୁଲ ଟିକେ ଅଭାବ ରହିଛି ପିଲାଙ୍କ ପାଠ ପଢ଼ିବା ପାଇଁ, ଆଉ ପାନୀୟ ଜଳର ବି ଅଭାବ ରହିଛି, ରାସ୍ତାର ବି ଅଭାବ ରହିଛି। ଯେଉଁ ପୂର୍ବରୁ ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନଙ୍କର ଅବହେଳା ପାଇଁ ଆଜି ହରିଜନ ଲୋକ କିଛି ପାଇନାହାନ୍ତି। ତେଣୁ ତା'ର ସୁସମାଧାନ ପାଇଁ ଆମେ ନିଶ୍ଚୟ ଭାବରେ ତାଙ୍କୁ ପ୍ରତିଶ୍ରୁତି ଦେଉଛୁ, ଏ ଗାଁରେ କେମିତି ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ଏବଂ ଗମନାଗମନ ସୁବିଧା ହେବ। ପ୍ରତି ଯେଉଁମାନେ ରେସନ କାର୍ଡ଼ ବି ବହୁତ ଲୋକ ଆହୁରି ପାଇନାହାନ୍ତି, ସେମାନଙ୍କ ରେସନ କାର୍ଡ଼ର ବ୍ୟବସ୍ଥା କରାଯିବ। ଏଠି ହରିଜନ ପାଇଁ ଯେଉଁ ଇନ୍ଦିରା ଆବାସ ଯେଉଁ ଆସିଛି ସରକାରଙ୍କର, ତାକୁ କେମିତି ଲୋକ ପାଖରେ ପହଞ୍ଚିବ। ସରକାରର ଯୋଜନା ତ ବହୁତ ଅଛି, ତେଣୁକରି ଲୋକର ପାଖକୁ ପହଞ୍ଚି ପାରୁନି। ତେଣୁକରି ଆମେ ଆଜି ବାଧ୍ୟତା ହୋଇ ଶିକ୍ଷିତ ପିଲାମାନଙ୍କୁ ଏଠି ପ୍ରାର୍ଥୀ ଚୟନ କରାଯାଇଛି। ତେଣୁ ସେମାନେ କେମିତି ଲୋକଙ୍କର ସୁବିଧା ଘରେ ଘରେ ପହଞ୍ଚାଇବେ, ସେମାନେ କେମିତି ଏଇ ଇଲେକ୍ସନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଜିତିବେ, ସେ ପ୍ରତିଶ୍ରୁତି ନେଇ ଆଜି ଆମେ ଗାଁ ଗାଁ ଦାଣ୍ଡରେ ଭୋଟ ଭିକ୍ଷା କରୁଛୁ। ଏ ଗୋଟେ ହରିଜନର ଜନବସତି ଏରିଆ, ତେଣୁ ଆମେ ଲୋକଙ୍କ ପାଖରେ ପ୍ରତିଶ୍ରୁତି ରହି ଏ ନିର୍ବାଚନ ରଣାଙ୍ଗନରେ ପାର ହେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
କ'ଣ କହିବେ, ଯେହେତୁ ଆଗରୁ ସମିତି ସଭ୍ୟ ଥିଲେ, ଏବେ ବର୍ତ୍ତମାନ ସୁଯୋଗ ମିଳିଛି ଲୋକଙ୍କୁ ସେବା କରିବା ପାଇଁ ବୋଲି, ତ କିଭଳି ଭାବରେ ପ୍ରଚାର ପ୍ରସାର କରୁଛନ୍ତି? ଯେହେତୁ ସୋସିଆଲ ମିଡ଼ିଆକୁ ବେଶୀ ଗୁରୁତ୍ୱ ଦିଆଯାଇଛି, ତ ଆଉ କମ୍ ସମୟ ଅଛି, କିଭଳି ଭାବରେ ପ୍ରଚାର ଚାଲିଛି?
ନିଶ୍ଚୟ, ବର୍ତ୍ତମାନ ମୁଁ ସୁନ୍ଦରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରୁଛି। ମୁଁ ଆଶା କରୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ଆମେ ତାଙ୍କର ମୂଳ ବିକାଶ ଲକ୍ଷ୍ୟକୁ କେମିତି ସାଧନ କରିବା ପାଇଁ ଆମେ ସେ ପ୍ରତିଶ୍ରୁତି ନେଇଛୁ ଏବଂ ଗରିବ ଲୋକଙ୍କ ପାଖରେ ବା ଆମ ରୁରାଲ ମାନେ ତୃଣମୂଳ ସ୍ତରରେ କେମିତି ସରକାରଙ୍କର ସବୁ ଯୋଜନା ଲୋକଙ୍କ ପାଖରେ ସୁଚାରୁ ରୂପେ ପହଞ୍ଚିବ, ସେଇଟା ଆମେ ତା ଉପରେ ବନ୍ଦୋବସ୍ତ କରିବୁ। କାହିଁକିନା ପଞ୍ଚାୟତ ହେଉଛି ଆମର ଏ ଅଞ୍ଚଳର ମାନେ ରାଜଧାନୀ କହିଲେ ନ ସରେ। ଆଉ ଯେହେତୁ ସରକାରଙ୍କ ଯୋଜନା ଯାହା ବି ଆସୁଛି, ସେ ଯୋଜନା କେମିତି ଆମେ ସୁଚାରୁ ରୂପେ ବଣ୍ଟନ ହେବ, ଆଉ ରାସନ କାର୍ଡ଼ ହେଉ, ନହେଲେ ଆମର ଘର ପକ୍କା ଘର ହେଉ, ନହେଲେ ଆମର ଯେକୌଣସି ସ୍ୱାସ୍ଥ୍ୟ ଉପରେ ବା ଶିକ୍ଷା ଉପରେ ବା ଗମନାଗମନ ବା ଜଳ ଯେକୌଣସି ଅସୁବିଧା ରହୁଛି, ତାର ସମସ୍ୟା କେମିତି ତୁରନ୍ତ ସମାଧାନ ହେବ ତା ଉପରେ ଆମେ ଫୋକସ୍ କରିବୁ। ଏବଂ ଆଶା କରୁଛୁ ଆମ ପ୍ରତି ଲୋକମାନଙ୍କର ଭଲ ପାଇବା ଅଛି, ବିଶ୍ୱାସ ଅଛି। ଆଶା କରୁଛୁ ଆମେ ଏଇ ନିର୍ବାଚନରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବୁ।
ଆଉ ଜଣେ ବି ମହିଳା ପ୍ରାର୍ଥୀ ଅଛନ୍ତି, କ'ଣ କହିବେ ମା, କ'ଣ କ'ଣ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ ଲୋକମାନଙ୍କୁ ବୁଝାଉଛନ୍ତି, କେମିତି ଲୋକଙ୍କୁ ସେବା କରିବା ପାଇଁ ଚିନ୍ତା କରୁଛନ୍ତି?
ମୁଁ ସେବା କରିବାକୁ ଯେଉଁ ସମସ୍ୟା ଅଛି ସେ ସମସ୍ୟା ଦୂର ହେବ। ଯେଉଁମାନଙ୍କୁ ଇନ୍ଦିରା ଆବାସ ମିଳିନି, ଘର ନେଇ ପକ୍କା ଘର ନାହିଁ, ସେମାନଙ୍କୁ ପକ୍କା ଘର ଦିଆଯିବ। ଯାହାର ରାସନ କାର୍ଡ଼, ଭତ୍ତା ଯେଉଁ ବି ଅସୁବିଧା ଅଛି ସବୁ ପୂରା କରାଯିବ। ବାସ୍, ଏଇ ଚିନ୍ତାଧାରା ନେଇକିରି ମାଆମାନଙ୍କର ସେବା କରିବା ପାଇଁ ମୁଁ ଆସିଛି। ମୁଁ ସେବା କରିବା, ମୁଁ କେବେ ପ୍ରାର୍ଥୀ ବନିନଥିଲି, ଆଜି ପ୍ରଥମ ଥର କରି ପ୍ରାର୍ଥୀ ବନୁଛି। ମୁଁ ଲୋକଙ୍କର ସେବା କରିବି, ବାସ୍ ତାଙ୍କର ଆଶୀର୍ବାଦ ମୋତେ ଚାହିଁ।
ଆମେ ସିଧାସଳଖ ଆଲୋଚନା କରୁଥିଲେ ସାଧାରଣ ଲୋକଙ୍କର ସେବା କରିବା ସହିତ ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି ସେମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି। ଯେହେତୁ ସରକାରଙ୍କର ଯେଉଁ ସୋସିଆଲ ମିଡ଼ିଆ ପ୍ରତି ଯେଉଁ ଗୁରୁତ୍ୱ ରହିଛି, ସେ ସୋସିଆଲ ମିଡ଼ିଆରେ ଯେଭଳି ଭାବରେ ତାଙ୍କର ପ୍ରଚାର ପ୍ରସାର କରିପାରିବେ ଏବଂ ଲୋକଙ୍କୁ ଆପ୍ୟାୟିତ କରିବା ପାଇଁ ବିଭିନ୍ନ ଜାଗାରେ ଖଟି କରି ସେମାନେ ଭୋଟରକୁ ଆପଣାଉଛନ୍ତି ନିଜ ସପକ୍ଷରେ, ବିଭିନ୍ନ ପ୍ରକାର ରଣନୀତି ପ୍ରସ୍ତୁତ କରି ଯେଭଳି ଭାବରେ ବିଜୟ ଲାଭ କରିବେ ତା ପାଇଁ ମଧ୍ୟ ସେମାନେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି। ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।